ଦେଶରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 3600ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 291 ଜଣ। ସେପଟେ ସାରା ବିଶ୍ୱର 206 ଦେଶରେ 13 ଲକ୍ଷ ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 39ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। କେବଳ ଭୁବନେଶ୍ୱରରେ 30 ଆକ୍ଟିଭ କେସ୍। ଅଧିକାଂଶ ପଜିଟିଭ ସୂର୍ଯ୍ୟନଗର ଓ ବମିଖାଲର ପୁରୁଣା ସଂକ୍ରମିତଙ୍କ ସହ ରହିଛି ଲିଙ୍କ। ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଯଦୁପୁର, ବେଗୁନିଆ ଓ ସୁନ୍ଦରପଦା ଅଞ୍ଚଳ ସିଲ୍। କଳାହାଣ୍ଡିରେ ବେହେରାଗୁଡ଼ା, ପାଞ୍ଜିଆ ଓ ଖମାର ହଳଦୀ ବି ପାଲଟିଲା ଆବଦ୍ଧାଞ୍ଚଳ। କଟକର ବି ଦୁଇଟି ସ୍ଥାନ ସିଲ୍। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଟ୍ଡାଉନ୍ ଅବଧି ସରିବା ପରେ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଖୋଲିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କଟକ ପରିବା ହାଟରେ ଲୋକଙ୍କ ଅସମ୍ଭବ ଭିଡ଼। ଭୁବନେଶ୍ୱରରେ ବି ସାମାଜିକ ଦୂରତ୍ୱ ମାନୁନାହାନ୍ତି ଲୋକେ। କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଲକଡାଉନର 13 ଦିନ ସାମାଜିକ ଦୂରତ୍ୱ ଓ ଆଇନ ଭାଙ୍ଗୁଥିବା ଲୋକଙ୍କ ବିରୁଦ୍ଧରେ ହେଉଛି କାର୍ଯ୍ୟାନୁଷ୍ଠାନ। କଟକରେ ଅମାନିଆଙ୍କ ଗାଡ଼ି ସିଜ୍ କଲା ପୋଲିସ। ଭୁବନେଶ୍ୱରରେ ବି ଆଇନ ଭାଙ୍ଗିବାରୁ ଗାଡ଼ି ସିଜ୍, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ବିଏମ୍ସି। ବିଭିନ୍ନ ସଂସ୍ଥା ଦ୍ୱାରା ମୋବାଇଲ ଭ୍ୟାନ୍ ଓ ହୋମ୍ ଡେଲିଭରି ସୁବିଧା। ଡେଲି ମାର୍କେଟ ପାଇଁ 67ଟି ୱାର୍ଡରେ 68ଟି ନୂଆ ସ୍ଥାନ ଚିହ୍ନଟ। ଚିହ୍ନଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ବସିପାରିବେନି ବ୍ୟବସାୟୀ। ଦେଶରେ କରୋନା ସ୍ଥିତି ପାଇଁ ନକ୍ସଲଙ୍କ ଅସ୍ତ୍ରବିରତି ଘୋଷଣା। ଅଡିଓ ଟେପ୍ ଜରିଆରେ ସୂଚନା ଦେଲେ ମାଓନେତା କୈଳାସ। ପୋଲିସ କିମ୍ବା ପୋଲିସ ଇନଫର୍ମରଙ୍କୁ କୌଣସି ଆକ୍ରମଣ ନ କରିବାକୁ ଘୋଷଣା। ବରଗଡ଼ ପଦ୍ମପୁରରେ ହାତୀ ଆକ୍ରମଣରେ ଚାରି ଜଣଙ୍କ ମୃତ୍ୟୁ। ଗୋଟିଏ ପରିବାରର ତିନି ଜଣଙ୍କୁ ମାରିଲା ଦନ୍ତା। ମହୁଲ ଗୋଟାଇବାକୁ ଯାଇଥିବା ଅନ୍ୟ ଜଣଙ୍କୁ ବି କଲା ଆକ୍ରମଣ। ହାତୀକୁ କାବୁ କରିବା ପାଇଁ ବନ ବିଭାଗର ପ୍ରୟାସ।